ଦକ୍ଷିଣ ଆଫ୍ରିକାରେ ଆତଙ୍କ ସୃଷ୍ଟି କରିଥିବା ଇବୋଲା ଭାଇରସ ପ୍ରତିଷେଧକ ପ୍ରସ୍ତୁତ କରି ଚର୍ଚ୍ଚାରେ ଆସିଥିବା ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଉପରେ ଏବେ ସମସ୍ତଙ୍କ ନଜର। କରୋନା ଭୂତାଣୁ ପାଇଁ ଟିକା ପ୍ରସ୍ତୁତ କରିବ କି ଅକ୍ସଫୋର୍ଡ ୟୁନିଭର୍ସିଟି? ଦେଖନ୍ତୁ ଏହି ରିପୋର୍ଟ।
ଇଂଲଣ୍ଡ ସ୍ଥିତ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ କରୋନା ଭାଇରସର ଭ୍ୟାକ୍ସିନର ପ୍ରୟୋଗ ପାଇଁ ଏବେ 510 ଜଣ ଭଲ୍ୟୁଣ୍ଟିୟର ବା ସ୍ୱୟଂସେବକକୁ ନିଯୁକ୍ତ କରାଯାଇଛି। ଏଥିପାଇଁ ନିଜ ତରଫରୁ ଆଗ୍ରହ ପ୍ରକାଶ କରିବା ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଆହ୍ୱାନ ଦେଇଛି। ଏମାନଙ୍କ ଦେହରେ ନୂଆ ଭ୍ୟାକ୍ସିନ ପ୍ରୟୋଗ କରାଯିବ ଏବଂ ଏହାକୁ ବିଶେଷଜ୍ଞମାନେ ପରୀକ୍ଷା କରିବେ। ଏହାର ନାଁ ରଖାଯାଇଛି ଆଡେନୋଭାଇରସ୍ ଭ୍ୟାକ୍ସିନ ଭେକ୍ଟର। 2014ରେ ପଶ୍ଚିମ ଆଫ୍ରିକାରେ ଏବୋଲା ଭାଇରସ ଯେତେବେଳେ ବ୍ୟାପିଥିଲା, ସେତେବେଳେ ଏହାର ଭ୍ୟାକ୍ସିନ ପ୍ରସ୍ତୁତ କରିବାରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଏହି ଟିମ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ଆଉ ପରେ ଏହାକୁ ନିୟନ୍ତ୍ରଣକୁ ଅଣାଯାଇପାରିଥିଲା। 18ରୁ 55 ବର୍ଷ ବୟସ୍କ ଲୋକଙ୍କୁ ଏ ଭ୍ୟାକ୍ସିନର ଭଲ୍ୟୁଣ୍ଟିୟର ହେବାକୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଆହ୍ୱାନ ଦେଇଛି। ସେମାନେ ଏକ ପରୀକ୍ଷା ଦେବା ପରେ ତାଙ୍କୁ ପ୍ରୟୋଗ ପାଇଁ ଯୋଗ୍ୟ ବୋଲି ଘୋଷଣା କରାଯିବ। ଏହି ପ୍ରୟୋଗ ପାଇଁ ବ୍ରିଟେନ କର୍ତ୍ତୃପକ୍ଷ ଅନୁମତି ଦେଇଛନ୍ତି। ତେବେ ପ୍ରୟୋଗ ପୂର୍ବରୁ ଭ୍ୟାକ୍ସିନର ଆବଶ୍ୟକ ପରୀକ୍ଷା କରାଯିବା ପରେ କିଛି ସପ୍ତାହ ମଧ୍ୟରେ ଭଲ୍ୟୁଣ୍ଟିୟରମାନଙ୍କ ଦେହରେ ଏହାକୁ ପରୀକ୍ଷା କରାଯିବ। ଅକ୍ସଫୋର୍ଡ ୟୁନିଭର୍ସିଟିର ମୁଖ୍ୟ ଯାଞ୍ଚକର୍ତ୍ତା ଆଣ୍ଡ୍ରିଉ ପୋଲାର୍ଡଙ୍କ କହିବା ଅନୁସାରେ ପ୍ରଥମେ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବ, ଆଉ ପରେ ଏହା ଜଣାପଡ଼ିବ ଯେ ଏ ଭ୍ୟାକ୍ସିନ କିଭଳି କାମ କରୁଛି। ଗତ ଜାନୁଆରୀ 10 ତାରିଖରୁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର Professor Gilbert, Professor Andrew Pollard, Professor Teresa Lambe, Doctor Sandy Douglas ଓ ପ୍ରଫେସର ଆଣ୍ଡ୍ରିଆନ୍ ହିଲ୍ଙ୍କ ନେତୃତ୍ୱରେ ଭ୍ୟାକ୍ସିନ ପାଇଁ କାମ ଆରମ୍ଭ ହୋଇଛି। ଏହି ଟିମ୍ ପୂର୍ବରୁ Middle East Respiratory Syndrome virus ପାଇଁ ଭ୍ୟାକ୍ସିନ ପ୍ରସ୍ତୁତ କରି ସାରା ବିଶ୍ୱରେ ପ୍ରଶଂସାର ପାତ୍ର ହୋଇଥିଲେ।
ତେବେ କରୋନା ଭୂତାଣୁର ଭ୍ୟାକ୍ସିନ୍ ପାଇଁ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଏକ ବଡ଼ ଟିମ୍ କାମ କରୁଛି। ପୂର୍ବରୁ ଏହି ବିଶ୍ୱବିଦ୍ୟାଳୟର ଟିମ୍ ଇବୋଲା ଭାଇରସର ଏକ ଭ୍ୟାକ୍ସିନ୍ ପ୍ରସ୍ତୁତ କରିପାରିଥିବାରୁ ଏବେ ତାଙ୍କ ଉପରେ ପୁରା ବିଶ୍ୱର ନଜର ରହିଛି।
510 ଜଣ ଭଲ୍ୟୁଣ୍ଟିୟର ବା ସ୍ୱୟଂସେବକଙ୍କ ଦେହରେ ଏ ଭ୍ୟାକ୍ସିନ କେମିତି କାମ କରୁଛି, ଏବେ ସାରା ବିଶ୍ୱ ତା ଉପରେ ନଜର ରଖିଛି। Bureau report, Kanak news.